ଏଇଠି ଗଳିଲା।
କିରେ ଭାଇ, ଆମ୍ବିଳା କୋଉଠି?
ଓ ଫେରେ ଆମ୍ବିଳା କହିକି ମୋଟର ଚଢେଇ ନେଇଗଲା।
ବୁଦ୍ଧିନାଥ ମନ୍ଦିର ତ ବଢ଼ିଆ ପ୍ଲେସ୍ଟା ଅଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଡ଼େ ଅଂଶା କରି କହୁନୁ।
ଭଲ ଲାଗୁଛି।
ଭଲ ଲାଗୁଛି। ଗୋଟା ପାଟିରେ ପୁରେଇ ଦଉଛି ଦେଖିଲେ। ପାଚିନି ଭଲସେ ନା ପାଚିଛି?
ପାଚିଛି।
ଖାଇଲୁ ଦେଖିଆ। ଭଲସେ ପାଚିନି। ଦେଖନ୍ତୁ ଏତିକ 1, 2, 3, 4, 5, 6, 7, 8, 9ଟା କିନ୍ତୁ ପାରି ସାରିଲା ନା।
ଆଗରେ
ବଢ଼ିଆ ମିଠା ଲାଗୁନି? ଜଙ୍ଗଲରେ ସବୁ ଖାଇବା ବୁଲିବାଲେ କି ଯେ ଗାଁରେ ଅଛି ସେଇମାନେ ହିଁ ଜାଣିଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗିଂ ୱିଥ୍ ହେମନ୍ତର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ହେଇଗଲା 10ଟା। ତ ମୁଁ ବର୍ତ୍ତମାନ ବିଲ ଦେଇ ଯାଉଛି ଆମ ପୁରୁଣା ଘର ପାଖକୁ। ଏଇ ସେଇପଟେ ରହିଲା ହିଁ ଆମର ଯେଉଁ ଚାକୁଣ୍ଡା ଗଛ ଦେଖାଯାଉଛି, ତ ସେଇପଟେ ରହିଲା ଆମ ପୁରୁଣା ଘର। କାହିଁକିନା ମୁଁ ଯାଉଛି, ଆଜି ଯିବୁ ଆମ ଘରଠାରୁ ପାଖାପାଖି 1 କିଲୋମିଟର ଖଣ୍ଡେ ଦୂର ହେବ, ଗୋଟେ ଜାଗା ଅଛି, ବଣ ଗୋଟେ ଅଛି ଜଙ୍ଗଲ ଟାଇପ୍ର। ତ ସେଠି ପ୍ରଚୁର ପରିମାଣରେ ମାନେ ଲହଙ୍ଗା କୋଳି, ଆପଣମାନେ ଜାଣିଥିବେ ଲହଙ୍ଗା କୋଳି, ତା ସାଙ୍ଗକୁ କେନ୍ଦୁ, ମାନେ ପ୍ରବଳ ଗଛ ସେଠି ଅଛି। ତ ପ୍ରତ୍ୟେକ ବର୍ଷ ଆମେ ଯାଉ, ମାନେ କୋଳି ପାଚିଲା ଟାଇମ୍ ହେଇଗଲାଣି, କୋଳି ପାଚିଥିବ ପ୍ଲସ୍ କେନ୍ଦୁ ବି ପାଚିଥିବ, ତ ଯାଉ ଖାଇକିରି ଆସୁ। ତ ଏ ବର୍ଷ ବି ମଧ୍ୟ ଆମେ ଯାଉଛୁ। ତ ଯାଉଛୁ, ଆଗରେ ମାନେ ଗାଁ ଭିତରେ ସବୁ ଅଛନ୍ତି ପିଲାମାନେ, ମୋ ସାଙ୍ଗ ଅଛନ୍ତି 2 3 ଜଣ, ଆଉ 2 ଜଣ ସାନ ଭାଇ ଅଛନ୍ତି। ତ ବର୍ତ୍ତମାନ ଆମେ ଯିବୁ। ତ ଦେଖନ୍ତୁ ଆଜି ପାଗଟା କେମିତି ଅଛି, ପୁରା ଖରା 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 ପାଗ। ଆଉ ସେଇପଟେ ହିଁ ରହିଲା ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ଆମ ଘର। ତ ବର୍ତ୍ତମାନ ମୁଁ ଘରଠାରୁ କିଛି ବାଟ ପଳେଇ ଆସିଲିଣି। ତ ପାଗ ମାନେ ଖରା ଅଛି, ଟିକେ ହାଲକା ହାଲକା ପବନ ଦେଉଛି, ତ ମସ୍ତ ଲାଗୁଛି। ତ ଚାଲନ୍ତୁ ଆଉ ଡେରି କରିବାନି, ମୁଁ ଆମ ଘର ପାଖାପାଖି ପଳେଇ ଆସିଲିଣି। ଏଇଠି ଯେଉଁ ନଡ଼ିଆ ଗଛ ରହିଲା, ନଡ଼ିଆ ଚାକୁଣ୍ଡା ଗଛ, ସେଇଠି ଆମର ଘର। ବିଲ ବାଟରେ ଯାଉଛି ଏବେ। ତ ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘର ପାଖରେ। ଆଉ ଏଠି ରହିଲା ବବୁଲୁ। ବବୁଲୁ ଟିକେ ହାଇ କର। ଉଲା, ହାଇ ଟିକେ କରୁନୁ। ତୁ ତ ହସୁଛୁ, ଦାନ୍ତ ଖାଲି ଦେଖାଉଛୁ। ଏଠି ରହିଲା ହାପି। ହାପି, ତୁ ଯିବୁନି?
ହଁ, ଯିବା।
ଆଉ ଆସ ଗାଡ଼ି ଥୁଆ ଥୁଇ କରିକିରି। ଉଲା ଏଠି ଦେଖ, କାଠି ଗୁଞ୍ଜିକି କୃତ୍ରିମ ଉପାୟରେ ଛିଙ୍କ ପ୍ରସ୍ତୁତ କରୁଛି।
କୋଭିଡ ଏଇଟା ହଉଛି ଆଉ।
ଆଉ ତ ଚାଲ, ଖରା ହେଲାଣି, ଯିବା ନା କ'ଣ ବବୁଲୁ?
ହଁ।
ଆଉ ଏପଟେ ଆଉ ଗୋଟେ ଦେଖନ୍ତୁ, ପ୍ରବଳ ମାତ୍ରାରେ ଚଢ଼ା ଗୀତ ବୋଲି ବୋଲିକିରି ଆଉଛି। ତା ଆମେ ତାକୁ ୱେଟ୍ କଲୁଣୁ ନିହାତି 15 ମିନିଟ୍ ପାଖାପାଖି ହେବ। ତ ଚାଲ, ଆଉ ୱେଟ୍ କରିବାନି, ସେ ପଛରେ ଆସୁଥାଉ, ଆମେ ଯିବା ଆଉ। ହେଲା ବାବୁଲୁ, ଆସ। ତୁ ଯଦି ଆସିବୁ ଆସ, ନହେଲେ ଆମେ ଯାଉଛୁ ତୋ ଗୀତ ଶୁଣିବାକୁ। ଆଉ ଆସ ଶୀଘ୍ର ହେଲା। ତୁ କ'ଣ ହାପି ଗାଡ଼ି ଥୋଇକିରି ଯିବୁ ନା କୁଆଡ଼େ ଗାଡ଼ି ରଖିବୁ? ଗାଡ଼ି ନେଇକି ଆମେ ସେଇଠୁ କେମିତି ଯିବୁ?
ଆଇଲା ବେଳକୁ ସମସ୍ତେ ନଦା ଫଦା ହେଇକି ଆସିବେ। ସେ ଯୋଉ ହବ,
ଆଉ ଆସ, ଆସ। ହଁ, ଚାଲ।
ଗାଁ ବିଲ ବାଟରେ ପଶିବା। ପଶି ବର ଗଛ ପାଖରେ ଉଠିବା ଏକାଥରେ।
ହଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅଳକା ନଈ ପାଖରେ। ଏଠି ରହିଲା, ଦେଖେଇ ଦେଉଛି ଫ୍ରେଣ୍ଡସ୍, ଏପଟେ ରହିଲା ଅଳକା ନଈ। ଏଠି ବନ୍ଧ ଭାଙ୍ଗି ଯାଇଛି ଟୋଟାଲ, ପାଣି ବି ନାହିଁ ନଈରେ। ଏପଟେ ପ୍ରକାଶ ଗୋଟେ ସାଇକେଲ ଆଣିକି ଆସିଛି ଯେ ସାଇକେଲକୁ ତାକୁ ନେଇକିରି ଯାଉଛି। ଦେଶୀ ଫାର୍ମ ଓ ଦେଶୀ ଥାରଟା। ଛି ଛି, ଭାରି ଅପରିଷ୍କାର ହେଇଛି। ଲାଟିନ୍ ଥାଇକିରି ବି ଲୋକ ଏମିତି କରୁଛନ୍ତି, ଆସିବାକୁ ହିଁ ଇଚ୍ଛା ନାହିଁ। ତ ଚାଲ, ଲୋକେସନରେ ଡାଇରେକ୍ଟ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେ ଜଙ୍ଗଲ ଭିତରେ। ତ ଦେଖିପାରୁଥିବେ ଆପଣମାନେ କେତେ ଘଞ୍ଚ ଗଛ ସବୁ। ବବୁଲୁ ଖରାରେ ଆସି ବର୍ତ୍ତମାନ ଏଠି ରେଷ୍ଟ ନେଉଛି। କେଉଁଠି ବେ?
ଏଇଟା ବବୁଲି, ରହ ମୁଁ
କିରେ, ଅଛି ବେ, ଗୋଟେ ଗୋଟେ ଅଛି ପାଚିଲା।
ରହ, ସେଟା ଭାଙ୍ଗି ଭାଙ୍ଗି ବୁଢ଼ା ଗଛ ଚଢା ନ ଜାଣିଲେ କାଉ ଗଇଁଠା ଖାଇଲା ବାଗି ଜାଣା ଆମ ପରିସ୍ଥିତି।
ଛି ଛି ଛି।
ନା, ମୁଁ ଜିନ୍ ପ୍ୟାଣ୍ଟଟା ପିନ୍ଧିକି ଆଇଛି ନା, ମୁଁ ଚଢି
ବୁଲା ଯେମିତି ମାଙ୍କଡ଼।
ଶୁଖିକିରି ଝୁଣା, ଶୁଖିକିରି ଝୁଣା।
ଯାଉନି ସେ ପାଟି କଣ ଛିଣ୍ଡେଇ?
ଲହଙ୍ଗା ନା ଲେହେଙ୍ଗା?
ଇଏ କଣ ଛିଣ୍ଡେଇଛି?
ଜୋକ୍ ଜୋକ୍ କର। ତୁ କାହିଁ ଉଲା ଓହଳିଛୁ? ଯୋଉ ଗଛରେ, କେନ୍ଦୁ ଗଛରେ ହେଲେ ଚଢୁନୁ ଖାଇବା। ମୁଁ ସିନା ଗଛ ଚଢା ଶିଖିନି, ତୁ ତ ଗଛ ଚଢା ଶିଖିଛୁ ନା।
ସେଗୁଡ଼ା କିଛି କହନି। ଏ ହେ ଏ ହେ, ଇଏ ଡକ୍ଟର।
ଉଲାର କ'ଣ ହେଇଛି? ଏ ଉଲାର ଟିକେ ପ୍ରୋବ୍ଲେମ ଅଛି, ସେ ଗଛରେ ଚଢି ପାରିବନି ହେଲା।
ଆଉ କଣ ସେ କହୁଥିଲା?
ଚାଲ, ପ୍ରକାଶ ଆମ୍ବ ଗୋଟେ କଲେକ୍ଟ କଲା ଗଛରୁ। ପାଚିଛି ପ୍ରକାଶ। ଫାଇନାଲି ଆମେ ଏବେ ଜଙ୍ଗଲ ଭିତରେ ବୁଲୁଛୁ କିଛି ଫଳ ପାଇବାର ଆଶାରେ। ମାନେ କେତେ ବାଟ ଆମେ ପଳେଇ ଆସିଲୁଣି, କିନ୍ତୁ କିଛି ଲାଭ ନାହିଁ। ଏଇଟା ହାପି ତାର ଆମ୍ବ ଡାଳ ଭଙ୍ଗା ଭଙ୍ଗି କରିଛି।
କିଛି ନାହିଁ, ଇଏ ଖାଲି ଭାଙ୍ଗୁଛନ୍ତି। ବବୁଲ ତାର ଗୋଟେ ପାରିକି।
ଏଇ ଦିଆ ତମେ ଭଲ ସେଲ୍ଫିସ୍ ସବୁ ହେଇଗଲ।
ବ୍ୟୁଟିଫୁଲ। ଦିଅ ଉଠ, ମୁଁ ଏଇଠି ହାତେ କିନା ପଳେଇବି।
ବ୍ୟୁଟିଫୁଲ ପୁରା। ଟେଷ୍ଟି କେମିତି କ'ଣ ଲାଗୁଛି?
ଉଠୁର ଲୁଇ।
ଟେଷ୍ଟ ମାନେ
ଏଇଠି ଗଳିଲା।
ଇରେ ଭାଇ,
ମୁଁ ଫାଙ୍କା ସେଠି ମାରିଦେଲି।
ଚାଲ ହାପିର ଲକ୍ଷ୍ୟ
ଏ ମତେ ଗୋଟେ ଦିଅ।
ନାଇଁ, ହାପିର ଲକ୍ଷ୍ୟଟା କିନ୍ତୁ ସିଲେଇ ପ୍ରବଳ।
ତମେ ସମସ୍ତେ ଖାଉଛ, ମୁଁ ଗୋଟେ ବି ପାଇଲି। ପ୍ରକାଶ ବାବୁ ଖାଇବନି?
ଆମ୍ବିଳା ଲାଗୁଛି। ନେଇଗଲା। ଆମ୍ବିଳା ଲାଗୁଛି ନେଇଯାଉଛି।
ଫ୍ରେଣ୍ଡ, ପ୍ରକାଶ ମତେ ଏଇଟା ଗିଫ୍ଟ କଲା।
ପିଲା ଲାଗୁଛି।
ତ ଚାଲନ୍ତୁ ଯିବା ଆଉ ଆଗରେ Let's go.
କ'ଣ ଏଗୁରା? ଆମ୍ବିଳା ଆମ୍ବ ଦେଖିବା। ହୁଁ, ଆମ୍ବିଳା କୋଉଠି?
ଓ ଫେରେ ଆମ୍ବିଳା କହିକି ମୋଟର ଛଡେଇ ନେଇଗଲା। ଆମ୍ବିଳା ନୁହଁ, ପୁରା ଚିନି।
କହିଲେ ଦେଖେ ଟିକେ।
ଆମ୍ବିଳା ନୁହଁ, ପୁରା ଚିନି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନଥିଲି, ସବୁ ଖାଇସାରିଲିଣି।
ରହୁନୁ, ଆଉ ଗୋଟେ କୋଉଠି ଗୋଟେ
ବବୁଲ, ପ୍ରକାଶକୁ ଦେଲୁ, ପ୍ରକାଶ ଖାଇନି।
ଦେଖିବା, ଖାଇବା ଚାଲ, Let's go.
ଯେ
ମୋ ପାଇଁ ଗୋଟେ ଦିଅ ପ୍ଲିଜ,
ପାଟିରେ ଟାଣ ନା
ପ୍ଲିଜ ମୋ ପାଇଁ ଗୋଟେ ଦିଅ। ଦେଖୁନୁ ଆଉ କୋଉଠି ହେଇଛି, ଆଉ କୋଉଠି କଣ ଗୋଟାଏ ଫୋପଡ଼ ମାରିବି।
ଖୋଜିଲେ ହବ ନା। ପାଇଲୁ।
ବଢ଼ିଆ ଲାଗୁଛି ରେ, ପୁରା ଟେଷ୍ଟ ଅଛି ଆମ୍ବଟା, ଜାଣିଲୁ କି?
ଚାଙ୍ଗା ଟେଷ୍ଟ। ଓହୋ।
ପାଇଲୁ।
ପ୍ରକାଶ ଖାଇଲୁ, କେମିତି ଲାଗୁଛି?
ମିଠା।
ବଢ଼ିଆ ମିଠା ଲାଗୁନି?
ପଇସା ନେଉ ପଛେ ଏଇଟା
ବବୁଲୁ, ମତେ ଆଉ ଗୋଟେ ଦେ।
ହାତୁ ଖାଇବ।
ହଁ, ହାପି ଦେ। ଏ ସମସ୍ତେ ପାଇଲେ, ହାପି ଗୋଟେ ଦିଅ। ହାପି, ତୁ ବବୁଲ ଠାରୁ ନେଇଯା। ଉଲା କେମିତି ଲାଗୁଛି?
ପିଲା କଥା କହିକି ରହୁନୁ।
ହେଡ଼ୁଆ।
ପକେଟେ କାଇଁ ପୁରେଇଛୁ?
ମାରିଦେଇ ଦାଦାଟା ଚୁଟି ଦେବି।
ଏ ଝଗଡ଼ା କ'ଣ ତମେ କରୁଛୁ ଛୋଟ ଛୁଆ ଭଳିଆ?
ସେଟା କଣ ପିନ୍ଧିକି ଅଛି?
ଉଲା କେମିତି ଲାଗୁଛି? ଆଡ଼େ ଅଂଶା କରି କହୁନୁ।
ଭଲ ନାହିଁ।
ଭଲ ଲାଗୁଛି? ଗୋଟା ପାଟିରେ ପୁରେଇ ଦଉଛି ଦେଖିଲେ।
ଆରେ ଚାଲୁନ, କାହିଁ ସମୟ ନଷ୍ଟ କରୁଛ?
ରହବା।
ସମୟ ଆମ୍ବ ଗୋଟେ ଖାଇଲୁ ନା ନାହିଁ?
ପବନ, ଏ ଯୋଉ ପବନ ଟିକେ ମାନେ ଫିଲିଙ୍ଗସ୍ ଟା ନିଅ। ଓହୋ, ୟାଠୁ ଶାନ୍ତି ଆଉ କଣ।
ଆଜି ପାଗଟା ମାନେ କ'ଣ କହିଲୁ, ଖରା ଅଛି, ତା ସାଙ୍ଗରେ ପବନ ବି ଦଉଛି, ହାଲକା ହାଲକା ପବନ ଦଉଛି।
ଆଉ କୋଉ ଜାଗା ନୁହେଁ, ଏଇ ଜାଗା ପବନ ଅଛି, ନଦୀ କୂଳ।
ତ ଭଲ। ହୁଁ, ହଉ ଚାଲ ଆଗକୁ ଯିବା।
ଏଇଟା ତ ସୁନ୍ଦର କଲେଜ, ସେଇଠି ଗୋଟେ ନିଶାନ ବଜେଇବ।
ଆଗରେ କ'ଣ ମିଳୁଛି ଦେଖିବା, ଖାଇବା, ନହେଲେ ଦେଖିବା ଆଗକୁ କ'ଣ କରିବା। ଆଉ କେନ୍ଦୁ କିନ୍ତୁ ଖାଇକି ଯିବା, ହେଲା କି? ଚାଲ। ତ ଫ୍ରେଣ୍ଡସ୍, ଖରାରେ ବୁଲି ବୁଲି ବର୍ତ୍ତମାନ ଆମେ ପୁଣି ଗୋଟେ ମୁଁ ଆମ୍ବ ପାଇଦେଇଛି, ଖାଇଛି। ମୋ ପଛପଟରେ ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି। ମନ୍ଦିର ହେଉଛି ଶ୍ରୀ ଶ୍ରୀ ବୁଦ୍ଧିନାଥ ମନ୍ଦିର। ତ ବଢ଼ିଆ ପ୍ଲେସ୍ଟା ଅଛି, ପୁରା ଥଣ୍ଡା ଥଣ୍ଡା ଜାଗା। ଆଉ ଏଠି ପାଇପ୍ ଥିଲା, ଆମେ ପାଣି ପିଆ ପିଇ କରିଦେଲୁ। କ'ଣ କହୁଛୁ, ଯିବା ଆଗକୁ?
ଆଗରୁ ଦେଖି ଆଉ କୋଉ
ଆଉ କେଉଁ ଗଛ? ଏଠି ଛାଇରେ ଟିକେ ପାଣି ଫାଣି ପିଆ ପିଇ ହେଇଗଲା। ତ ବର୍ତ୍ତମାନ ଆମ୍ବ ଭଲ ଲାଗୁଛି ତୋତେ? ତୁ ଖାଇନଥିଲୁ, ତୋ ହାବୁଡ଼େ ଗୋଟେ ପଡ଼ିଯାଇଛି ନା?
ଏମିତି ମିଠା ପଡ଼ିଗଲା।
ତଥାପି ମୁଁ ଆସିଥିଲି, ମୁଁ ଏଇଠିକି ଆସିଲି, ଏଠି ଜଣେ ଲୋକ ଥିଲା, ଆମର ଚିହ୍ନା ପରିଚୟ ଲୋକ। ତ ଆମ୍ବ ଗୋଟେ ଗୋଟେଇଥିଲେ, ମୋତେ ଦେଲେ। ବଢ଼ିଆ ଟେଷ୍ଟ ଲାଗୁଛି ଆମ୍ବଟା କିନ୍ତୁ ନା।
ରୁହ ଟିକେ,
ହଉ ଆସେ ଆସେ ଆସେ।
ରୁହ ଟିକେ।
ସେ ହାପି ହରିକା ଆଗରେ ଗଲେଣି, ତୁ ଆସେ ଶୀଘ୍ର। ତ ଫ୍ରେଣ୍ଡସ୍, ପ୍ରକାଶ ଏପଟେ କେଉଁଠୁ ଗୋଟେ ଆଣିକି ଆସିଲାଣି କାଜୁ ଶୋଷା।
ଶୋଷା।
ତା କାଜୁଟା ପାଚିନି ଭଲସେ ନା ପାଚିଛି?
ପାଚିଛି, ପାଚିଛି।
ଖାଇଲୁ ଦେଖିଆ।
କୁଣ୍ଡେଇ ହବ। କୁଣ୍ଡେଇ ହବ ନହେଲେ।
ଭଲସେ ପାଚିନି।
ପାଚିଛି ନା?
ପାଚିଛି, ଟେଷ୍ଟ ପୁରା ଅଛି। ହଉ ଚାଲ ଆଗକୁ। କ'ଣ କୋଳି ପାଇଲେନି ଦେଖିବା। ତୁ ସେ ଆମ୍ବ ଗୁରା ପାଇଥିଲୁ, ତାକୁ ଫୋପାଡ଼ୁଛୁ। କଞ୍ଚା ଆମ୍ବ ବୋଲି ତାର କିଛି ରୋଲ୍ ନାହିଁ, ଘରେ ରଖିଲେ ପାଚିବନି।
ହଁ, ସେଇ ଘରେ ରଖିବି।
ଆଉ କ'ଣ ସାଙ୍ଗେ ସାଙ୍ଗେ ପାଚିଯାଏ?
ଆରେ ଚାଲୁ।
ପିଲା ଲାଜ କରୁଛି କ'ଣ ଏମିତି? ବବୁଲ ଚାଲେ,
ଆସ।
ସେ ସେପଟେ ଯିବା, ସିଧା ଯିବା।
ପିଲା ଲାଜ କଣ କରୁଛି କହିଲୁ? ତାର ମଙ୍ଗଳ ଦୋଷ ଚାଲିଛି ତ।
କୋଉ ପଟେ ଆଇଥିଲ? ଯୋଉ କେନ୍ଦୁ ଥିଲା ସେଇପଟେ।
କ'ଣ ମଙ୍ଗଳ ଦୋଷ? ନାଇଁ ନାଇଁ, ଆମେ ସିଧା ଯିବା। ସିଧା ଯାଇ ସେପଟେ ଗଛ ଥିଲା, ସେଇପଟେ ବାହାରିକିରି ସେ କେନ୍ଦୁ ଗଛ କତିକି ଯିବା। ଆଉ ଏଇନେ ଯେଉଁ ଆମ୍ବ ଗଛ ଅଛି, ସେଠି ଦୁଇଟା ଆମ୍ବ ଖାଇବା ଯିବା। ଆଉ ନା କ'ଣ ବବୁଲୁ?
ଆମ୍ବ ଖାଇବା ଚଢିକି ମୁଁ ଗଛରେ ଯୋଉ ପଡିକି ମଲେ ମରିବି, ଚଢିବି ସେ ଗଛ।
ସେଇ ନଈ ତଳ ଯୋଉ ଆମ୍ବ ପାରିଥିଲି ସେଇ ଗଛରୁ ପାରିବି।
ହଁ, ସେଇଠୁ ପାରିବା।
ସେଇ ଚଢିକି ବଢିଆ ତାର କଣ ଶାଖା ଅଛି ତା ମୂଳରେ।
ହଉ ଚାଲ, ଖରା ପ୍ରବଳରେ ଭାଇ।
ଚଢିଗଲୁ ଓହ୍ଲେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଆଉ ଗୋଟେ ବଣ ଭିତର ଲୋକେସନରେ ଏପଟେ ଦେଖିପାରୁଥିବେ, ଏପଟେ ରହିଲା ଗଛ, ଆଉ ଏପଟେ ବି କିଛି ଭିତରେ ଗଛ ଅଛି। କିନ୍ତୁ ଫ୍ରେଣ୍ଡସ୍, ଦୁଃଖର କଥା, କୋଳି 8-10 ଦିନ ହେଲାଣି ସବୁ ମାନେ ଶୁଖିକି ଝଡ଼ି ପଡ଼ିଛି। ତ ଗୋଟେ ବି କୋଳି କାହିଁ ଦେଖିବାକୁ ମିଳେନି। ଆମ୍ବ ଯେହେତୁ ପାଚିଛି, ଆମ୍ବ ଅଛି, ଆମ୍ବ ଗୋଟେ ଗୋଟେ ମିଳୁଛି ଯାହା। ଆଉ ସେପଟେ ଫାଷ୍ଟ ଆମେ ଯେଉଁ କେନ୍ଦୁ ଦେଖିକିରି ଆଇଥିଲୁ, ତ ଫେରିଲା ବେଳେ କେନ୍ଦୁ ଦୁଇଟା ଖାଇବୁ, ତାପରେ ଯିବୁ। ଆଉ ଏପଟେ ବି ଏଇ ଗଛଟା ମୁଁ ଆପଣଙ୍କୁ ଉପରୁ ଦେଖାଉଥିଲି, ତ ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ତା ଅଗ ସବୁ ଥୁଣ୍ଟା ହେଇଗଲାଣି। ଖରା ବି ପ୍ରବଳ ମାରୁଛି, ଅସହ୍ୟ ଖରା। ତ ଆଉ ପ୍ରକାଶ, ଆଉ କ'ଣ କରିବା, କୋଳି ତ ମିଳିଲାନି।
ଆପଣଙ୍କୁ ଯୋଉଦିନ ଫୋନ କରି କହିଥିଲି, ସେଦିନ ଆସିଲା ନାହିଁ କାହିଁକି?
ତୁ ତ ମୋତେ 4 ଦିନ ଆଗରୁ କହିଥିଲୁ, 4-5 ଦିନ ଆଗରୁ, 5 ଦିନରେ ସବୁ ଝଡ଼ିଗଲା।
ଆମ୍ବ ହେଇଯିବେ ଏଇରେ, ଆମ୍ବ ହେଇଥିବେ।
ମାର ମାର ହାପି ଦଉନୁ, ମୁଁ ଦେବି ମାରି।
ହେଇ, ଆଉ ରହିହବନି ବବୁଲୁ, ଚାଲ ରିଟର୍ନ ଟୁ ହୋମ୍। ହଁ, ସେପଟକୁ ଯିବା, ସେଇପଟରେ ଦେଇକିରି ଯିବା। ଚାଲେ, ସବୁ ଓଢ଼ଣୀ ପକେଇ ନୂଆ ବୋହୂ ହେଇଛ। ତ ଫ୍ରେଣ୍ଡ, ସେପଟେ ଦୁଇ ଦୁଇଟା କେନ୍ଦୁ ସେ ଉପରେ ଅଛି, ବବୁଲୁ ତାକୁ ଫୋପଡ଼ ସାହାଯ୍ୟରେ ଇଏ କରୁଛି ତଥାପି ଭାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ କେଉଁ ଭଳି ଭାବରେ ପାଚିଛି। ଆଉ ପ୍ଲସ୍ ସେଠି ଦୁଇଟା ଅଛି। କହିଲୁ ପାରେ ପାରି ସାରିଲାକୁ ମିଶିକି ଖାଇବା ନା କ'ଣ ଉଲା କହୁଛି? ବହୁତ ଟେଷ୍ଟି କେନ୍ଦୁ, ଜାଣିଲୁ କି ତୁ ବାବୁଲୁ? ଏପଟେ ଥିଲୁ, ଏପଟେ ଥିଲୁ, ଉଲା ମୋତେ ଆଣିକି ଦେଇଥିଲା ଗୋଟେ, ମାନେ ଫାଳେ ଦେଇଥିଲା, ବଢ଼ିଆ ମିଠା ଲାଗୁଛି। ଆଉ ଫ୍ରେଣ୍ଡ, ସେ ଜଙ୍ଗଲରେ ବୁଲିକିରି ଏସବୁ କେବେ ଆପଣ ଯଦି ଖାଇଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଉଲା ଏପଟେ ଦୁଇଟା ଆମ୍ବ ପାଇଥିଲା, କଞ୍ଚା ଆମ୍ବ, ତାକୁ ଧରିକିରି ବୁଲୁଛି, ଘରକୁ ନେଇକିରି ଯିବ। କେନ୍ଦୁ ଝଡ଼େଇବୁ ଆମ୍ବରେ? ଝଡ଼େଇଲୁ, ତୋ ଟ୍ୟାଲେଣ୍ଟ କେତେ ଦେଖିବା। ଆଉ ତ ଫ୍ରେଣ୍ଡ, ସେଇ ହାତରେ ରହିଲା ମୋର କେନ୍ଦୁଟା। ତ ବାବୁଲା ଆଉ ପରାପରି କରୁ, ତାପରେ ଯାଇ ଖାଇକିରି ମୁଁ ଆପଣଙ୍କୁ କହୁଛି କେମିତି କ'ଣ ରହିଛି। ବବୁଲୁ, ବଢ଼ିଆ ଲାଗୁଛି, ଟେଷ୍ଟି ପୁରା ଅଛି। ଏଇ ଏଇ, ତୁ କ'ଣ ତାକୁ ମାରୁଛୁ ରେ ଉଲା?
ଡାଲିରେ ଗଛ ଚଢ଼ିବୁ।
ଦେଖନ୍ତୁ, ଏପଟେ ମୋ ପାଟିରେ କେନ୍ଦୁ ମଞ୍ଜି ପୁଳାଏ ଅଛି, ତଥାପି ମୁଁ ତା ଦେହରେ ବ୍ଲଗିଂ କରୁଛି। ଏଠି ହାପି ତାର ଗଛ ଉପରେ ଚଢ଼ିକି କେନ୍ଦୁ ପାରୁଛି। ଏଠି ଦେଖନ୍ତୁ, ଏତିକ 1, 2, 3, 4, 5, 6, 7, 8, 9ଟା କେନ୍ଦୁ ପାରି ସାରିଲାଣି। ଆହୁରି ବି ଅଛି। 9 2 11 ହେଇଗଲା, ଆହୁରି ଅଛି। ତାରେ ପୁଳାଏ ଖାଇବା, କୋଳି ତ ହେଲାନି। ଟେଷ୍ଟ ପୁରା ନା ବଢ଼ିଆ ମିଠା ଲାଗୁନି? ଜଙ୍ଗଲରେ ସବୁ ଖାଇବା ବୁଲିବାଲେ କି ଯେ ଗାଁରେ ଅଛି ସେଇମାନେ ହିଁ ଜାଣିଥିବେ କେତେ ଖୁସି।
ଆପଣ ଅଛନ୍ତି, ମଜା ତ ପାଉନଥିବେ, ଗାଁ ମଜା ଅଲଗା।
କେତେ
ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରିଦିଅନ୍ତୁ।
ଆଉ ସମସ୍ତେ କ'ଣ ଏ ମଜା ପାଇପାରିବେ କି ନା ବବୁଲୁ?
ଯଦି ଆପଣମାନେ ଯଦି ଆପଣମାନେ ମିସ୍ କରିଥିବେ, କମେଣ୍ଟ ମାଧ୍ୟମରେ ବହୁତ।
ବାହାରେ ରହୁଛନ୍ତି। ଆଉ ତାଙ୍କୁ ଗୋଟେ କେନ୍ଦୁଟେ ଦେଇଦେ, ସିଏ ତାଙ୍କର ଖାଇବେ, ଦେଇଦେ। ଆଉ ତାଙ୍କୁ ଭଲ କେନ୍ଦୁ ଦେଇଦେଉଛି, ସିଏ ତାଙ୍କର ଖାଇବେ ଆଉ ହେଲା। ପିଲା ଖାଲି ହସୁଛି, କିଛି ନାହିଁ ତାର କାମ, ହସଖୁସିଆ ପିଲାଟେ ଆଉ ନା। ଫାଡ଼ି ହେଇ ଚାଲୁଛି, କ'ଣ ହେଇଛି? ମୁଣ୍ଡ ଫୁଣ୍ଡ ଫଟେଇ ଦବୁ ବାବୁଲୁ, ତୁ ମାରୁଛୁ।
ତୋର ମୁଣ୍ଡ ସବୁ ଯାକ ଚୁଟି ଫାଟିଲେ ଫାଟିବ ପୁରା।
ଚୁଟି ମତେ ଅଳ୍ପ ଅଳ୍ପ ଦେଲେ ସମସ୍ତେ ହୁଅନ୍ତାନି, ମୁଁ ଆଗରେ ଲଗେଇ ଦିଅନ୍ତି।
ଉଲା କତୁରୁ ଆଣେ, ସେ ହାତ ଗାଇଛି ଗୋଟେ ଖାଲି ଆମ୍ବ ଖୋଜିବ ଦୂରେଇ।
ଉଲା ଦଉନୁ ମତେ ପୁଳାଏ ଚୁଟି। ନା, ସେ ଗଳୁନି ଆଉ। ଆମ୍ବ ହେଇଥିଲେ ଗଳି ପଡ଼ନ୍ତାଣି।
ବାଜିଲେ ଡେଫରେ ବାଜିଲେ ଯାହା ହୁଅନ୍ତା।
ହଉ, ପରାପରି ସରୁ, ଖାଇଲେ ଦେଖାଉଛି ଆପଣମାନଙ୍କୁ ଆଉ କେମିତି ଆମେ ଖାଇବୁ ସେଇଟା ଦେଖାଉଛି ଆଉ। ତ ଫ୍ରେଣ୍ଡ, ଫାଇନାଲି ଆମେ ସେ ଜଙ୍ଗଲ ଭିତରୁ ବାହାରକୁ ପଳେଇ ଆସିଛୁ। ଏଠି ଦେଖିପାରୁଥିବେ ମୋ ପଛରେ ଏଇଠି ଗୋଟେ ବହୁତ ବଡ଼ ବର ଗଛଟା ଅଛି, ତ ବହୁତ ଛାଇ ହେଉଛି ଏଠି। ତ ଭିତରେ ଯେଉଁ ମିଶନରେ ଯାଇଥିଲୁ, ତ କୋଳି ଫୋଳି କିଛି ମିଳିଲାନି ନା?
କେନ୍ଦୁ ଦିଟା ଆଣି।
କିନ୍ତୁ କେନ୍ଦୁ ଖାଇଛୁ, ତାପରେ ଆମ୍ବ ବି ଖାଇଛୁ, କୋଳି ଟୋଟାଲ ମିଳିଲାନି। ଆଉ କାଜୁ ଗୋଟେ କେବଳ ପ୍ରକାଶ, ସେ ଯେଉଁ ସେଇଟା କ'ଣ କାଜୁ ଉପରଟା କ'ଣ କହନ୍ତି?
ପେସ୍ତା।
ହଁ, ସେ ଯାହା ହଉ, ସେଇଟା କେବଳ ଗୋଟେ ପାଇଥିଲା। ତ ଏମିତି ଖିଆପିଆ ହେଲା, ମଜାମସ୍ତି ହେଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ସରେ, ନୂଆ ଏକ ଲୋକେସନରେ। ତ ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।